43 ଗୋଟି ଅଭିଯୋଗର ଶୁଣାଣି କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀମତୀ ରଶ୍ମିତା ପଣ୍ଡା ବଣେଇ ଆଦିବାସୀ ଉନ୍ନୟନ ସଂସ୍ଥାର ସଭାଗୃହଠାରେ ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗର ଯୁଗ୍ମ ଜନଶୁଣାଣି କରିଛନ୍ତି। ଏହି ଅଭିଯୋଗ ଶିବିରରେ ମୋଟ 43 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଆଗତ ହୋଇଥିବା ଅଭିଯୋଗଗୁଡ଼ିକ ମଧ୍ୟରେ 30 ଗୋଟି ବ୍ୟକ୍ତିଗତ ଓ ଦଳଗତ ଭାବେ ମୋଟ 10 ଗୋଟି ଅଭିଯୋଗ ସ୍ଥାନ ପାଇଥିଲା। ସେହିଭଳି କେନ୍ଦ୍ରୀକଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାବୁ ନୂଆଗାଁର କୁନି ଦେଇ ପାତ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5000 ଟଙ୍କା ଆର୍ଥିକ ସହାୟତା ଜିଲ୍ଲାପାଳ କରିଥିଲେ। ଠିକ୍ ସେହିଭଳି କେନାଭେଟା ଗ୍ରାମର ଜ୍ୟୋତ୍ସ୍ନା ରାଣୀ ଦାସ ଓ ଇନ୍ଦ୍ରପୁର ଗ୍ରାମର ମୁନି କିଷାନଙ୍କୁ ଜାତୀୟ ପରିବାର କଲ୍ୟାଣ ଯୋଜନା ପାଣ୍ଠିରୁ ଉଭୟଙ୍କୁ 20,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ଇନ୍ଦିରା ଆବାସ ଗୃହ, ପିଚୁ ପକ୍କାଘର, ବାର୍ଦ୍ଧକ୍ୟ ଭତ୍ତା ପ୍ରଭୃତି ସ୍ଥାନ ପାଇଥିଲା। ଏହି କାର୍ଯ୍ୟକ୍ରମକୁ ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଏହି ଅଭିଯୋଗ ଶିବିରରେ ସୁନ୍ଦରଗଡ଼ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ବଣେଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ନାୟକ, ବଣେଇ ବିଡିଓ ସନ୍ତୋଷ କୁମାର ସାହୁ, ସିଡିଏମ୍ଓ ଦିଲୀପ କୁମାର ଷଡ଼ଙ୍ଗୀ, ଡିଏଫ୍ଓ ସୁଧାଂଶୁ ଶେଖର ଖୋରା, ଏସ୍ଡିପିଓ ଅବକାଶ ରାଉତରାୟ ଏବଂ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।